ଦିନ ଦ୍ୱିପହରେ ଲୁଟିନେଲେ ୩.୫ ଲକ୍ଷ ଟଙ୍କା। କଣ୍ଟାବାଞ୍ଛି ବଙ୍ଗୋମୁଣ୍ଡା ମେହେର କିରାଣା ଦୋକାନରୁ ଚୋରି ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ସହରରେ ପୁଣି ଲୁଟେରାଙ୍କ ଆତଙ୍କ। ଦିନ ଦ୍ୱିପହରେ ସହରର ଜଣେ ବ୍ୟବସାୟୀଙ୍କ ଠାରୁ ୩.୫ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସହରର କିଶନଲାଲ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ କଣ୍ଟାବାଞ୍ଛି ଏସ୍ବିଆଇ ବ୍ୟାଙ୍କରୁ ୩.୫ ଲକ୍ଷ ଟଙ୍କା ଉଠାଇ ଘରକୁ ଯାଉଥିଲେ। ପୂର୍ବରୁ ଲୁଟେରାମାନେ ବ୍ୟବସାୟୀଙ୍କୁ ପିଛା କରିଥିଲେ। ଠିକ୍ ଏହି ସମୟରେ ଲୁଟେରାମାନେ ଘର ସମ୍ମୁଖରୁ ବ୍ୟାଗରେ ଥିବା ଟଙ୍କା ଝାମ୍ପି ନେଇଥିବା ବ୍ୟବସାୟୀ କହିଛନ୍ତି।
କେନ୍ତା ବିଷୟ ଯାଉଥିଲା, ଚୋର ମାନେ କେନ୍ତା ଆଇଲେ ବୋଲି ଜାଣିପାରୁଛନ୍?
ନାଇଁ, ମୁଁ ବ୍ୟାଙ୍କରୁ ମତଲବ 2 ଲକ୍ଷ 1.5 ଲକ୍ଷ ଟଙ୍କା ମୋର ପାଖେ ଥିଲା, ଆଉ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ବାହାର କରିକି ଜଷ୍ଟ ବାହାରିଥିଲି, ଆଉ ଘର ସାମ୍ନାରେ ଠିଆ ହେଇକରି ବ୍ୟାଗଟାକୁ ମୁଁ ଧରିଥିଲି ହାତରେ, ଆଉ ସେ ବ୍ୟାଗକୁ ଘିଚିକି ନେଇଗଲେ ପୁରା।
ଯେ ତାର ବିଷୟରେ କାଣା ଅଭିଯୋଗ କରୁଛନ୍ ଥାନାରେ, କାଣା ବୋଲୁଛନ୍ ପୋଲିସ ବାଲେ କହିଲା?
ପୋଲିସ ବାଲା କହିଲା, ପୋଲିସ ବାଲା ଛାନଭିନ କରୁଛୁ କହୁଛନ୍ତି।
ହୁଁ।
ଯେ ଆପଣ କେତେ ଟଙ୍କା ଟୋଟାଲ୍ ଗଲା?
୩.୫ ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ବ୍ୟାଙ୍କରୁ କ୍ୟାସ୍ ବାହାର କରି ୱିଡ୍ର କରିଥିଲି, ଆଉ 1.5 ଲକ୍ଷ ଟଙ୍କା ମୋ ପାଖରେ ଥିଲା।
ସେମାନେ କେମିତି ଆସିଲେ, କେମିତି?
ସେମାନେ ବାଇକ୍ରେ ଆସିଲେ, ଆଉ ବାଇକ୍ରେ ମୁଁ ତାକୁ ପଛରେ ଦୌଡ଼ିଲି ବି, ସେମାନେ ଭଲ ଫୁଲ୍ ସ୍ପିଡ଼ରେ ପଳେଇଗଲେ।
ଲୋକ
ନି ହେବନି ସେଟା।
କେତେ ଜଣ ଥିଲେ?
କାଁ ଗାଡ଼ି ଥି?
ଥିଲେ, ଗୋଟେ ହେଲମେଟ୍ ପିନ୍ଧିଥିଲା, ଗୋଟେ ୱିଦାଉଟ୍ ହେଲମେଟ୍ରେ ଥିଲା।
ଅନ୍ୟପକ୍ଷରେ ଏହି ଘଟଣା ପରେ କଣ୍ଟାବାଞ୍ଛି ପୋଲିସର ଏକ ଦଳ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆପାଚି ବାଇକ୍ ସହ ଅନ୍ୟ ଏକ ବାଇକ୍ରେ 4 ଜଣ ଲୁଟେରା ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।